ସାଙ୍ଗମାନେ, welcome to my vlog channel। ପୁଣି ଥରେ ଆପଣମାନେ ସ୍ୱାଗତ କରୁଛି ମୋ ନୂଆ ଗୋଟେ ବ୍ଲଗ୍କୁ। ବହୁତ ଦିନ ପରେ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ଆଉ ଏବେ ତ ଆପଣମାନେ ବି ଜାଣିନଥିବେ, ମୁଁ ବହୁତ ଟେନସନରେ ଅଛି, ତେଣୁ ଭିଡ଼ିଓ ବି ଠିକ୍ସେ କରିପାରୁନି, ବହୁତ ପ୍ରୋବ୍ଲେମରେ ଅଛି। ତେଣୁ ବେଳେବେଳେ ଇଚ୍ଛା ବି ହେଉନି ଆଉ ଭିଡ଼ିଓ କରିବା ପାଇଁକି। ମନ ଯେତେବେଳେ ଖୁସି ଥାଏ, ସେତେବେଳେ ସବୁ କିଛି କରିବାକୁ ଇଚ୍ଛା ହୁଏ, କିନ୍ତୁ ମନ ଯଦି ଦୁଃଖ ଥିବ, ତାହେଲେ କିଛି ବି ଇଚ୍ଛା ହୁଏନି। ତେଣୁ ମୋ ସିଚୁଏସନ୍ ସେଇଆ ବର୍ତ୍ତମାନ ଅଛି। ମୁଁ ଚାହିଁଲେ ବି ଖୁସି ହେଇପାରୁନି କି ଭଲରେ ବି ରହିପାରୁନି। ସବୁବେଳେ ଟେନସନ୍ ଚିନ୍ତାରେ ହିଁ ରହୁଛି। ତେଣୁ ମୁଁ ଭାବୁଛି, ଭଗବାନ କାହିଁ ଏତେ ଦଣ୍ଡ ଦେଉଛନ୍ତି? ଏକରେ ଚାଲିପାରୁନି, ଉଠା ବସା କରିପାରୁନି, ସେଥିରେ ଆହୁରି ପୁଣି ବୋଝ ଦେଉଛନ୍ତି ଯେ ମାନେ ସହି ହେଉନି, ବହୁତ କଷ୍ଟ ଅଛି। ଖାଲି ସେ ପୁଅକୁ ମୁହଁକୁ ଚାହିଁକି ମୁଁ ଚୁପଚାପ ରହିଛି, ଖାଲି ଡାକୁଛି ଖାଲି ଭଲ ହେଇଯାଏ ବାସ୍ ସେତିକି। କେଉଁଠି ଭଲ ହେଲା ପରେ କେଉଁଠି ଚାକିରି କରିବି, ପୁଅକୁ ଭବିଷ୍ୟତକୁ କେମିତି ଭଲ କରିବି, ସେଇଟା ମୁଁ ଚେଷ୍ଟା ଚାହୁଁଛି ବାସ୍, କେମିତି ଭଗବାନ ଦୟାରୁ ଠିକ୍ ଠାକ୍ ହେଇଯାଏ। ଏବେ ବହୁତ ପରିସ୍ଥିତି ମୋର ଖରାପ ଅଛି, ତେଣୁ ଭାବିନଥିଲି ଏତେ ଖରାପ ହେଇଯିବ ବୋଲି। ଆଉ ମୁଁ ଏକା ହିଁ ହେଇଗଲି, ଟିକେ ବି ଶାନ୍ତିରେ ନାହିଁ ବର୍ତ୍ତମାନ କି ଖୁସିରେ ବି ନାହିଁ। ଆଉ ଇଚ୍ଛା ବି ହେଉନି ଆଉ କିଛି ବି କରିବା ପାଇଁକି। ତେଣୁ ମୋତେ କ୍ଷମା କରିଦେବେ, ମୁଁ ଭିଡ଼ିଓ ଠିକ୍ସେ କରିପାରୁନି। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।